ପରିବାର କହିଲେ ଚାରିଜଣ, ଯେଉଁଠି ରୁହନ୍ତି ଦୁଇ ଜଣ ମହିଳା ଆଉ ଦୁଇ ଜଣ ପୁରୁଷ। ସମସ୍ତଙ୍କ ମଧ୍ୟରେ ସେତିକି ଭଲ ପାଇବା, ସ୍ନେହ, ମମତା ବି ରହିଛି। ଦୁଇ ଜଣ ମହିଳା ଗୋଟିଏ ଲେଖାଏଁ ପିଲାକୁ ଜନ୍ମ ମଧ୍ୟ ଦେଇଛନ୍ତି। ହେଲେ ଆଶ୍ଚର୍ଯ୍ୟର କଥା ଯେ ସେମାନେ ଜାଣିନାହାନ୍ତି କି ସେମାନଙ୍କ ପିଲାର ବାପା କିଏ। ଟାୟା ଏବଂ ସୀନ ହାର୍ଟଲେସଙ୍କ ଯୋଡ଼ି ଏବଂ ଏଲିସିଆ ଟାଇଲର ରୋଜର୍ସଙ୍କ ଯୋଡ଼ି 3 ବର୍ଷ ପୂର୍ବରୁ ଅନଲାଇନରେ ହୋଇଥିଲା। ଅନଲାଇନ ମାଧ୍ୟମରେ ସମସ୍ତଙ୍କର ପରିଚୟ ହୋଇଥିଲା। ଆଉ ପରବର୍ତ୍ତୀ ସମୟରେ ଏମାନଙ୍କ ଭିତରେ ଅନେକ ମାସ ଯାଏଁ କଥାବାର୍ତ୍ତା ଚାଲିଲା। ଆଉ ପରେ ଦୁଇ କପଲ ନିଜ ଜୀବନରେ ରୋମାଞ୍ଚ ପାଇଁ କିଛି ନୂଆ କରିବାକୁ ଚାହିଁଲେ। ତେବେ ଏତିକିରେ କଥା ସରିନଥିଲା। ଚାରିଜଣ ଜଣେ ଆଉ ଜଣକୁ ପ୍ରେମ କରିବାକୁ ଲାଗିଲେ। ଆମେରିକାର ଓରେଗନ୍ ସହରରେ ସାଙ୍ଗ ହୋଇ ରହିଲେ ମଧ୍ୟ। ତେବେ ଦୁଇ କପଲଙ୍କର ଗୋଟିଏ ଲେଖାଏଁ ପିଲା ପୂର୍ବରୁ ଥିଲା। ହେଲେ ସେମାନେ ପଲିଏମର୍ସ ତଥା ଦୁଇରୁ ଅଧିକ ଲୋକଙ୍କ ମଧ୍ୟରେ ସମ୍ପର୍କ ଭାବରେ ଆଉ ଦୁଇଟି ପିଲା ପାଇଁ ନିଷ୍ପତ୍ତି ନେଲେ। ତେବେ ଏହା ଉପରେ ଟାୟା କହିଛନ୍ତି କି ଏହା ପୂର୍ବରୁ ଆମ ଭିତରୁ କେହି ବି ପଲିଏମର୍ସ ସମ୍ପର୍କରେ ନଥିଲେ। ହେଲେ ଆମେ ଦେଖାହେଲୁ ଆଉ ଆମ ଭିତରେ ପ୍ରେମ ବଢ଼ିଲା। ଆମେ ଏକ ବଡ଼ ଫ୍ୟାମିଲି ୟୁନିଟ୍। 2020ରୁ ଦୁଇ କପଲ ସାଙ୍ଗ ହୋଇ ରହିବା ଆରମ୍ଭ କରିଛନ୍ତି। ଆଉ ପରେ ଏଲିସିଆ ଜାଣିବାକୁ ପାଇଥିଲେ କି ସେ ଗର୍ଭବତୀ ଅଛନ୍ତି। ଆଉ ଟାୟା ମାର୍ଚ୍ଚ 2021ରେ ଗର୍ଭବତୀ ହୋଇଥିଲେ। ତେବେ ପିଲାର ବାପାକୁ ନେଇ କିଛି ନିୟମ ବନାଇ ନଥିବା ଟାୟା କହିଛନ୍ତି। ଏବେ ବି ଆମକୁ ଏ ବିଷୟରେ ଜଣା ନାହିଁ କି ଏ ବିଷୟରେ ଆମେ ଜାଣିବାକୁ ବି ଚାହୁଁନୁ ବୋଲି ସେ କହିଛନ୍ତି। Bureau report, Odisha Bhaskar.